କେତେ କ୍ୟୁଟ୍ ଛୁଆ ହେଇଛନ୍ତି ଦେଖନ୍ତୁ, ତାଙ୍କର ଶୋଇଛନ୍ତି ଚୁପଚାପ। ଏଇ ଦାଦା ଆଡ଼େ କଙ୍କଡ଼ା ହେଇ ଧଇଲେ। ଆଜି କଙ୍କଡ଼ା ଶନିବାର, କଙ୍କଡ଼ା ଝୋଳ କରିବେ। ମିଶନ କଙ୍କଡ଼ା ଦେଖାଯାଉ ଲାଗିଛନ୍ତି ନା ନାହିଁ। କାହିଁ କିଛି ନାହିଁ। ହେ, ଏତିକ ଖରା ଛଞ୍ଚା, ଯେଉଁ ଖରିକା ଛଞ୍ଚା ହେଇସାରିଲାଣି। ସାଙ୍ଗମାନେ, ଖଲାସର ଆଜି ଶନିବାର ମୁଁ ଆସିଥିଲି। ନଈରେ ତ ପାଣି ଉଛୁଳା ପାଣି ଯାହା, ଏଠି ଗୋଟେ କାଦୁଅ ଫାଦୁଅ ସବୁ ଜୋର ହୁଏ। ଏଠି ପାହାଚ ହେଇଯାଇଛି। କିଏ ଆସିଛନ୍ତି ଦେଖିଲ? ମାଉସୀ ଆଜି ଆସିଛନ୍ତି।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଆସିଥିଲି। ଆଜି ଖରା ଭୀଷଣ ହେଇଛି, ପ୍ରବଳରୁ ପ୍ରବଳ ଖରା। ଆଉ ଚାଷୀ ପୁଅ କାମ କରିକି ଆଜି ଛାଇରେ ବସୁଛି। ଏ ଯେଉଁ ଖରାରେ କାମ କରିହେବ ନାହିଁ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। କେତେ କ୍ୟୁଟ୍ ଛୁଆ ହେଇଛନ୍ତି ଦେଖନ୍ତୁ, ତାଙ୍କର ଶୋଇଛନ୍ତି ଚୁପଚାପ। ଏଇ ନୂଆ ବନ୍ ଆସିଛନ୍ତି। ଏଇ ଏ ଛୋଟ ଛୁଆ ଭଲ ଦେଖିବେ, ଦେଖାହେବେ, ତାପରେ ଅବାଗିଆ ଦେଖାହେବେ ଆଉ।
ତିନିଟା ଯାକ ଏକା ଉଠା।
ମସ୍ତ ହେଇଛି। ଏଟା ଛୋଟ ହେଉଛି, ତାର କ'ଣ ହେଇଛି? ଜନ୍ମରୁ ଛୋଟା।
ନାଇଁ ବା।
ଦାଦା ଆଡ଼େ କଙ୍କଡ଼ା ହେଇ ଧଇଲେ। ଆଜି କଙ୍କଡ଼ା ଶନିବାର, କଙ୍କଡ଼ା ଝୋଳ କରିବେ। ଆଉ ଧରୁନ, ଆଉ ହବନି। ଧର ଧର, ଉଣ୍ଡା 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 ଉଣ୍ଡା, କାଳେ ପଡ଼ିଛି, ତରକାରୀ ହେଇଯିବ। ହଁ, ଦେଖ ତ, କଙ୍କଡ଼ା ଧରା ଚାଲିଛି ଆଇଁଷ ପାଇଁ ଚକରରେ। ହଁ, ଆଚ୍ଛା, ଏ ମୋବାଇଲ ପାଇଁ ପଡ଼ିସାରିଲାଣି। ହଁ, କଙ୍କଡ଼ା ଚକରରେ ଖରା ହେଲେ କଙ୍କଡ଼ା ପଡ଼ିବେ।
ଛାଡୁଛୁ ମୋବାଇଲ ଇଏ ଆମ ପିଲାମାନଙ୍କୁ ସବୁ ନାଇଁ।
ଆଉ କଙ୍କଡ଼ା ଗଲା ଦୁଃଖ। ନବ। ନାଇଁ ବା, ଛୁଆ ନାହିଁ। କଙ୍କଡ଼ା ଛୁଆ ହେଇଛି, ଛଡ଼ା ହେଇଯାଇଥିବ। ମିଶନ କଙ୍କଡ଼ା ଦେଖାଯାଉ ଲାଗିଛନ୍ତି ନା ନାହିଁ। କାହିଁ କିଛି ନାହିଁ। ହେ, ଅଛି, ଲାଗିଛି ନେ, ଲାଗିଛି, ଲା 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 ଲା। ହଁ, ଯା ଆଉ ତରକାରୀ ତ ହେଇଯିବ ଆଉ କ'ଣ।
ଗୋଟାଏ ତରକାରୀ ହବ।
ସେଠି ଆଉଟା ଏତିକ ଖରା ଛଞ୍ଚା, ଯେଉଁ ଖରିକା ଛଞ୍ଚା ହେଇସାରିଲାଣି। ଛାଞ୍ଚୁଣି ନେବା ପାଇଁ ନଡ଼ିଆ ପତର ସାନ ମାମା ଚାଞ୍ଚୁଛି। ଆଉ ପହଁରା ହବ? କେତେ ମୁଠା ପହଁରା ହବ ଏଥିରେ? 4-5 ମୁଠା।
ଜଳପାତ୍ରମସମର୍ପୟାମି। ଓମ ସନ୍ନୋ ଦେବୀ ମନ୍ତ୍ରସ୍ୟ ସିନ୍ଧୁ ଦ୍ୱୀପଋଷିः ଗାୟତ୍ରୀ ଛନ୍ଦଃ ଆପୋ ଦେବତା ସାମାନ୍ୟ ସଂସ୍କାର କାଳେ ବିନିଯୋଗः। ଓମ ସନ୍ନୋ ଦେବୀରଭୀଷ୍ଟୟः ଆପୋ ଭବନ୍ତୁ ପ୍ରୀତये ସଂଯୋରଭୀଷ୍ଟବରୁଣः। ଓମ ଗଙ୍ଗାୟାସନ୍ତः ସର୍ବା ସମୁଦ୍ରାଂଶରାମି ଆୟାନ୍ତୁ ଯଜମାନସ୍ୟ ଦୁରିତକ୍ଷୟକାରକାः। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିं ଭବ। ଓಂ ଦଶକଳାତ୍ମନେ ବହ୍ନିମଣ୍ଡଳାୟ ନମଃ। ଓಂ ଦ୍ୱାଦଶକଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ। ଓಂ ଷୋଡ଼ଶକଳାତ୍ମନେ ଚନ୍ଦ୍ରମଣ୍ଡଳାୟ ନମଃ। ଓಂ ଗଙ୍ଗାୟ ନମଃ। ଓಂ ଯମୁନାୟ ନମଃ। ଓಂ ଗୋଦାବରୀ ନମଃ। ଓಂ ସରସ୍ୱତୀ ନମଃ। ସର୍ବପୁଣ୍ୟତୀର୍ଥେ।
ସାଙ୍ଗମାନେ, ଖଲାସର ଆଜି ଶନିବାର ମୁଁ ଆସିଥିଲି। ନଈରେ ତ ପାଣି ଉଛୁଳା ପାଣି ଯାହା, ଏଠି ଗୋଟେ କାଦୁଅ ଫାଦୁଅ ସବୁ ଜୋର ହୁଏ। ଏଠି ପାହାଚ ହେଇଯାଇଛି, ଅତି ସୁନ୍ଦର କଥା। ପାହାଚ ହେଇଯାଇଛି, ପଥର ପାର୍କିଂ ବି ହେଇଯାଇଛି। ଆଉ ଏତେ ଖାଇବନି, ପାଣି ଖାଇବନି। ପଥର ସ୍ପର୍ ହେଇଯାଇଛି। ସେପଟେ ଅଛି ରାମଚଣ୍ଡୀ। ଆଉ ଏଇଠି ବୋଲବମ ନେବା ପାଇଁ ସବୁ ଖୁଣ୍ଟ ବନ୍ଧା ହେଇଗଲାଣି ଲୋକ ପାଣି ଭାର ଉଠେଇବା ପାଇଁ। ପାଣି ଭାର ଉଠେଇବା ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବନି। ସେ ବୋଲବମ ଭାର ବର୍ତ୍ତମାନ ବନ୍ଧା ହେଇଗଲାଣି। କାଲି ଆଜିଠାରୁ ସବୁ ପାଣି ଉଠେଇବେ, ଯେ ଦୂରକୁ ଆଜି ପାଣି ଉଠେଇବେ, ଯେହେତୁ ଶ୍ରାବଣ ମାସ ଆରମ୍ଭ ହେଇଗଲା। ଯେଉଁମାନେ କାଲି ଉଠେଇ ଗୋରଖନାଥ ଯିବେ, ସେ କାଲି ଉଠେଇବେ। ଆଉ ଗୁଗୁନ ନାହିଁ। ସାଙ୍ଗମାନେ, ଆଜି ଆମ ସାନଙ୍କ ଘରକୁ ଆସିଥିଲି, ଆମ ପୁଅ ଯେଉଁଠି ଟ୍ୟୁସନ୍ ହେଉଛି। ଆଉ ତାଙ୍କ ଘରେ ସ୍ପେଶାଲ୍ ଦେଖିଲି ଗୋଟେ ବିଲେଇ ତାର ଦୁଇଟା ଛୁଆକୁ ଧରି ତା ସାଙ୍ଗରେ ବୁଲଉଛି। ମା ତା ଛୁଆ ପାଖାପାଖି ରହୁଛି ଆଉ ଛୁଆକୁ ସବୁ ଜିନିଷ ବୁଲଉଛି। ଆଉ ଛୋଟ ଛୋଟ ଛୁଆମାନେ ମା କତିରୁ କେମିତି ଅଳି କରି ତା କ୍ଷୀର ଖାଉଛନ୍ତି। ଯାହା ହଉ, ଇଏ ମା ଛୁଆଙ୍କର ସମ୍ପର୍କ ଅତି ମଧୁର ସମ୍ପର୍କ। ଏ ସମ୍ପର୍କ ଆଉ କେଉଁଠି ଦେଖିବାକୁ ମିଳେ ନା, ବୋଲି ମା ପାଖରେ ହିଁ ମିଳେ। କେତେ ସୁନ୍ଦର ଦୃଶ୍ୟ। ମା ସବୁବେଳେ ତା ଛୁଆ ପାଇଁ ସବୁକିଛି ସାକ୍ରିଫାଇସ୍ କରିପାରେ। ଛୁଆ ଅଳି କରୁଛି, ମା ତା ଅଳି ପୂରଣ କରୁଛି। ଏବେ ତାକୁ ଖାଇବା ବି ଶିଖେଇଲାଣି ଆସ୍ତେ ଆସ୍ତେ। ଯାହା ହଉ, ଅତି ସୁନ୍ଦର ଦୃଶ୍ୟ ଦେଖାଗଲା। କେତେ ସୁନ୍ଦର ଦେଖାଯାଉଛି ଦୁଇଟା ତାର ଧଳା ଛୁଆ, ଗୋଟେ ମାଟିଆ ଛୁଆ, ଗୋଟେ ଧଳା ଛୁଆ। ଆଉ ତା ଆଖି କେମିତି ଲାଇଟିଂ ହେଇ ଜଳୁଛି ସାଙ୍ଗମାନେ ଦେଖନ୍ତୁ। ଏଇଟା ଦୁଇଟା ଛୁଆ କ୍ଷୀର ଖାଇଲେ, ଗୋଟା ମାଟିଆ ଛୁଆ, ଏପଟେ ଗୋଟେ ଧଳା ଛୁଆ। କିଏ ଆସିଛନ୍ତି ଦେଖିଲ? ମାଉସୀ ଆଜି ଆସିଛନ୍ତି।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମିଥୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ମାଉସୀ ଏ ବର୍ଷ ତାର ପାର୍ବତୀ ପାଟିରେ ଯାଉଛି, ଆଉ ତାକୁ
ସବୁ ଅନ୍ତ ଘଟେଇ ମୁଁ ଏବେ କାଲିଠାରୁ ଜଏନ୍ କରିବି ପାର୍ବତୀ ଗଣନାଟ୍ୟ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ। ଆପଣମାନେ ମୋତେ ସମସ୍ତେ ସେଇ ପାର୍ବତୀ ଗଣନାଟ୍ୟରେ ଦେଖିବେ। କାଲିଠାରୁ ଆମର ରିହର୍ସାଲ୍ ଷ୍ଟାର୍ଟ। ଶାରଳାଙ୍କ କତିରେ ପୂଜା, ଆଉ ଯାତ୍ରା ପେଣ୍ଡାଲରେ ବି ଆମର ଚଣ୍ଡୀପାଠ ବି ହେବ, ପୂଜା ପାଠ ହେବ, ଆଉ ତାପରେ ଯାତ୍ରା ହେବ, ପାର୍ଟି ବାହାରିବ। ଆପଣମାନେ ସମସ୍ତେ ଯାତ୍ରା ଦେଖିବେ, ଏନ୍ଜୟ କରିବେ, ମିଥୁନକୁ ଟିକେ ଦେଖିବେ।
ଆଉ ମାଉସୀ ମୋର ଏମିତି କେତେବେଳେ ତାର ଟାଇମ୍ ମିଳିଲେ ମୋତେ ଆସେ। ସେ ତ ବ୍ୟସ୍ତ ବହୁଳ ଲୋକ, ସବୁବେଳେ ବିଜି ରହିଲା, ଘର ଫ୍ୟାମିଲିକି ବି ଦେଖିଲା, ବାହାରେ ଯେହେତୁ ଯାତ୍ରା ଆର୍ଟିଷ୍ଟ ସିଏ ସବୁଆଡ଼େ ବ୍ୟସ୍ତ ରହୁଛି। ଯେତେବେଳେ ଫାଙ୍କା ପଡ଼େ ମୋ କତିକି ଆସେ।
ଆଜି ଏଇପଟେ ମୁଁ ଯାଉଥିଲି, ମୁଁ କହିଲି ଟିକେ ମୋ ପୁତୁରାକୁ ଦେଖା କରିଦେଇକିରି ପଳେଇଯିବି। ସେଇଥିପାଇଁ ତା ପାଖକୁ ଟିକେ ଆସିଲି, ତାକୁ ଟିକେ ଦେଖା କଲି, ବହୁତ ଖୁସି ଲାଗିଲା। ଭଗବାନ ତାକୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋର ଆଶୀର୍ବାଦ ସବୁବେଳେ ତା ଉପରେ ଅଛି।
ଆଉ ମାଉସୀଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ନାଁ ମାଷ୍ଟର କହିଦେଲେ ତ ଚ୍ୟାନେଲ୍ ନାଁ କ'ଣ?
ବାସନ୍ତୀ ବାରିକ ଆର୍ଟିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ବି ଦେଖିବେ।
ମାଉସୀ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ଫଲୋ କରନ୍ତୁ। ମାଉସୀ ଭଲ ଭଲ ବ୍ଲଗ୍ କରି ଛାଡ଼ୁଛି ମାଉସୀ।
ମୋ ବ୍ଲଗ୍ ଟିକେ ଟିକେ ଦେଖିବେ। ଆପଣମାନଙ୍କର ସପୋର୍ଟ ସବୁବେଳେ ରହିଲେ ମୁଁ ବି ଟିକେ ଆଗକୁ ଯାଇପାରିବି। ମୁଁ ଆଗରୁ ସମସ୍ତେ ମୋତେ ବହୁତ ଥର କହିଛନ୍ତି, ମୁଁ କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନଥିଲି। ଯାହା ମୋ ମନ ହେଲା ଯେତେବେଳେ ମୁଁ ଖୋଲିଲି, ମୋତେ ବି ଶିଖିବା ପାଇଁ ମୋତେ 2 ମାସ ଖଣ୍ଡେ ଲାଗିଲା। ମୁଁ 5-6 ମାସ ହେଲା ଖୋଲିଛି। ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।